ବୋରିଗୁମା ଥାନା ଅନ୍ତର୍ଗତ ଚାଲାଣଗୁଡ଼ା କାଜୁ ଜଙ୍ଗଲରେ ଜଘନ୍ୟ କାଣ୍ଡ। ଜଣେ ଯୁବତୀଙ୍କୁ ନିର୍ମମ ଭାବେ ଦୁଷ୍କର୍ମ କରି ହତ୍ୟା କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତମାନେ। ଖବର ପ୍ରଚାର ହେବା ପରେ ବୋରିଗୁମା ଥାନା ଅଧିକାରୀ କ୍ଷୀରେଶ୍ୱର ସାହୁ ପହଞ୍ଚି ତନାଘନା କରୁଛନ୍ତି। ମୃତ ଯୁବତୀ ଜଣଙ୍କ ଚାଲାଣଗୁଡ଼ା ଗ୍ରାମର 20 ବର୍ଷୀୟ ସୁଭଦ୍ରା ଅମାନାତ୍ୟ ବୋଲି ଜଣାପଡ଼ିଛି। ସେ 3 ଦିନ ତଳେ ଜଙ୍ଗଲରୁ କାଠ ସଂଗ୍ରହ ପାଇଁ ଆସିଥିବା ବେଳେ ଆଉ ଘରକୁ ଫେରୁନଥିଲେ। ଆଜି ତାଙ୍କର ଶବ ଉଲଗ୍ନ ଅବସ୍ଥାରେ ଠାବ ହୋଇଛି। ତାଙ୍କ ଶରୀରର ରକ୍ତ ଅନେକ ସ୍ଥାନରେ ପଡ଼ିଛି। ସେପଟେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସମ୍ପର୍କୀୟ ଏବଂ ଗ୍ରାମବାସୀ।
ତମର ନାଁ କ'ଣ ହବ?
ମୋର ଭୁବନ ମନାତ।
କ'ଣ ଲାଗିବ ତମର ଏଇ ଯୋଉ ଲେଡ଼ିଜଟା?
ଝିଅର, ମୋ ଝିଅ ବାଣିଜୀ ଲାଗିବ।
କ'ଣ ହେଇଥିଲା ଘଟଣା?
ଘଟଣାଟା ଆଜି 3 ଦିନ ହେଲା ଜଣା ପଡ଼ୁନାହିଁ। ତାକୁ ଖୋଜାଖୋଜି, ବହୁତ ଖୋଜାଖୋଜି କରି ଚାଲିଥିଲା। ଆଜି 10ଟା କି 11ଟା ବେଳେ କିନ୍ତୁ କାଠ ଆଣିବାକୁ ଆସିଥିଲେ, ମୋବାଇଲଟା ଦେଖିଲେ, ଝିଅର ମୋବାଇଲଟା। ମୋବାଇଲଟା ଦେଖିକିନା ତା ପତା କଲେ। 3 ଦିନ ଝିଅ ହଜି ଯାଇଛନ୍ତି, ତାର ମା ବାପା ନାହିଁ, କାମ କରିବାକୁ ଯାଇଛନ୍ତି। ନଥିବା ସୁଯୋଗ ଦେଖି
କ'ଣ ତମେ ଡାଉଟ୍ କରୁଛ ଏବେ?
ଆଜ୍ଞା, ସେଇଟା କିଏ କ'ଣ ଏଇ କାଣ୍ଡ କରିଛି, କିଏ କାଣ୍ଡ ବିତେଇଛି।
କ'ଣ ହେଇଛି ବୋଲି ଭାବୁଛ ତମେ?
ଆଜ୍ଞା ଦେଖ, ଯେଉଁ ଅବସ୍ଥାରେ ଯେଉଁ କରିଛନ୍ତି, ଝିଅକୁ ପୁଡ଼ାଇକିନା ଯେଉଁ ଅବସ୍ଥା କରିଛନ୍ତି, ଯେହେତୁ କରିଥାଉ, ସେ ଅବସ୍ଥାକୁ ଦେଖିଲେ ଆମର ଆଖି କ'ଣ କହିବେ?
କ'ଣ ଦାବି କରୁଛ ଏବେ?
ଆଜ୍ଞା, ଯେଉଁ ଝିଅକୁ ଯେମିତି କରିଛନ୍ତି, ଆମକୁ ନ୍ୟାୟ ଦରକାର, ଆଉ ଯିଏ କରିଥାଉ ଆମକୁ ଫାଶୀ ଦରକାର।
ବାବୁ।
ବଳି ଗୁଡ଼େ ଆଜ୍ଞା।
କ'ଣ ହେଇଛି ତମ ଗାଁରେ?
ଗାଁରେ ବୋଲେ ଝିଅ 2-3 ଦିନ ହେଲା ନିଖୋଜ ଥିଲା। ତାକୁ ଖୋଜାଖୋଜି କଲେ, ତାକୁ କାମ ଦେଇଛି କି ଇଆଡ଼େ ତାକୁ ଇଏ ବୋଲିକିନା ତାକୁ ଖୋଜାଖୋଜି କଲେ। ତାରପରେ ଗାଁର ଝିଅ ମାନେ କେତେ ଲୋକ କାଠ ପାଇଁ ଆସିଥିଲେ। ଦେଖିଲା ଭିତରେ ତାକୁ ଦୁଷ୍କର୍ମ କରିଛନ୍ତି ନା କିଛି ପୁରା ଦେହରେ କିଛି ବ୍ଲଡ଼ ଫ୍ଲଡ଼ କି ପୁରା ଯେଉଁ ଅବସ୍ଥାରେ ନିଆଁ ଫିଆଁ ଲଗାଇକିନା ଅବସ୍ଥା କରିଛନ୍ତି। ସେ ଦୋଷୀ ଯଦି ମିଳିବ ବୋଲେ ତାକୁ ଫାଶୀ ଦିଅ ବୋଲିକିନା ଆମର ଅନୁରୋଧ ଆଜ୍ଞା, ସେତିକି।
ତମ ଗାଁରେ କେବେ ଏମିତି ହେଇଥିଲା ନା କେମିତି?
ଫାର୍ଷ୍ଟ ଟାଇମ୍ ଆଜ୍ଞା ଏଇଟା।
ଝିଅଟା କେତେ ଦିନ ହେଲାଣି ଦୁଶୁ ନଥିଲା?
ଝିଅଟା 2-3 ଦିନ ହେବ, ମୁଁ ବି ତ 2-3 ଦିନ ହେବ ସେଇଟା।
ଏ ଘଟଣା କେବେ ହେଇଛି ବୋଲି ଭାବୁଛନ୍ତି ଆପଣମାନେ?
ଘଟଣା ଏଇ 2 ଦିନ ଭିତରେ ହେଇଥିବ ଆଜ୍ଞା, ଆଜିକାଲି ଭିତରଟା ନାହିଁ ସେଟା। ଆଜିକାଲି ଭିତରେ ତ ଫୁଲିକିନା କେତେ ହେଇଛି ତାର ଗୁରୁବାର ରାତ୍ର ନା ଶୁକ୍ରବାର ଦିନ ଏମିତି ହେଇଥିବ। 2-3 ଦିନ ପ୍ଲସ୍ ହେଲାଣି ଆଜ୍ଞା ଏଇଟା।
ଏବେ କ'ଣ ଦାବି କରୁଛ?
ଦାବି କରାର ପୋଲିସକୁ କେସ୍ ଦେଇଛୁ, ପୋଲିସ ଆସିଛି। ତାକୁ ଆମେ ଯେମିତିକି ଦୋଷୀ ଦେଲେ ତାକୁ ଫାଶୀ ଦିଅ ବୋଲିକିନା ଆମର ଅନୁରୋଧ ଆଜ୍ଞା। ଏମିତି କାହିଁକିନା ଏଇଟା ଫାଷ୍ଟ ଘଟଣା, ତାକୁ ଯଦି ଆମେ ଅବହେଳା କରିଦେବୁ ବୋଲେ ଆହୁରି ଆମର ଝିଅ ଭଉଣୀ କେତେ ଲୋକ ଅଛନ୍ତି, ତାକୁ ସେମିତି କଲେ ଆମେ ଦେଖୁଥିବୁ କି?
ବୋରିଗୁମାରୁ ମାନସ ରଥଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।